ଚାଲନ୍ତୁ, ଆଜି ଆମେ ବନେଇବା ପୋହଳା ମାଛ ଝୋଳ। ପୋହଳା ମାଛ ପାଇଁ ମୁଁ ଏଠି ମସଲା ରେଡ଼ି କରୁଛି। ଆଜି ଧଳା ସୋରିଷରେ ପୋହଳା ମାଛ ହେବ। ଧଳା ଆଉ କଳା ସୋରିଷ ମିଶାଇକି କେମିତି ମୁଁ କରୁଛି ଦେଖନ୍ତୁ। ଏଠି ମୁଁ ଧଳା ସୋରିଷ ଟିକେ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତାପରେ ମୁଁ ଅଳ୍ପ କଳା ସୋରିଷକୁ ମିଶାଇ ଦେଉଛି, ଅଳ୍ପ ପକାଇବେ। ଏଠି ମୁଁ ରସୁଣ ଚୋପା ଛଡ଼େଇକି ରଖିଦେଇଛି। କିଛି ଅଦା ନେଇଛି, ଦୁଇଟା ଲଙ୍କା, ପିଆଜ କିଛି। ତାପରେ କିଛି ଜିରା, ହଳଦୀ ଗୁଣ୍ଡ ଟିକେ ପକାଇଦେବେ କଲର୍ ପାଇଁ, ଲୁଣ ଟିକେ ପକାଇଦେବେ। ଆପଣ ଟମାଟୋ ବି ପକାଇ ପାରିବେ ଆଉ କଷିଲା ବେଳେ ବି ପକାଇ ପାରିବେ। ମୁଁ ଏଠି ଟମାଟୋ ନେଉନି। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ଚାଲନ୍ତୁ ପାଣି ଦେଇଦେବା, ଭଲ କି ପୁରା ପେଷ୍ଟ କରିବାର ଅଛି। ଦେଖିପାରୁଥିବେ, ଆମର ଏବେ ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଦେଖିପାରୁଥିବେ, ମୁଁ ଏଠି ଆଳୁ ଚୋପା ରଖିକି କାଟି ଦେଇଛି। ଆପଣ ଚୋପାକୁ ବି ଛଡ଼େଇକି କରିପାରିବେ, କିନ୍ତୁ ମୁଁ ଏଠି କରୁଛି। କିଛି ପିଆଜ ଏଠି ନେଇଯାଇଛି। ଟମାଟୋ ଗୋଟେ ମୁଁ କାଟି ଦେଇକି ରଖିଦେଇଛି। ଏଠି ଦେଖୁଥିବେ, ଭୃସଙ୍ଗ ପତ୍ର ନେଇଛି। ଆକ୍ଚୁଆଲି ଭୃସଙ୍ଗ ପତ୍ରଟା ଶୁଖିଯାଇଛି। ଆଣ୍ଡ କଞ୍ଚା ଲଙ୍କା ବି ଦୁଇଟା ନେଇଯିବେ। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଆମର ଏଠି ପୋହଳା ମାଛ ଆସିଯାଇଛି। ଚାଲନ୍ତୁ ଜରିକି ଖୋଲିକି ଦେଖିବା କ'ଣ। ଦେଖିପାରୁଥିବେ, ଆମର ମାଛ ଆସିଯାଇଛି, କଟା ବି ହେଇଯାଇଛି। ଚାଲନ୍ତୁ ଏବେ ତାକୁ ଭଲକି ଧୋଇବା। ଭଲ ଭାବରେ ଧୋଇଦେବେ।
ଏମିତି ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଆଣ୍ଡ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଣ୍ଡ ମୋର ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି।
ଭଲକି ଧୋଇ ଦେଇଛି। ଚାଲନ୍ତୁ ଲୁଣ ହଳଦୀ ଗୋଳେଇ
ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗେ, ତାହେଲେ କମେଣ୍ଟ ମୋତେ କରିବେ। ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ। କାହାକୁ ପୋହଳା ମାଛ ଭଲ ଲାଗେ, ମୋତେ କହିବେ। ଆଣ୍ଡ ମୋତେ ଭଲ ଲାଗେ, ବଟ୍ ସେଥିରେ ବହୁତ କଣ୍ଟା ଥାଏ, ତ ମୋତେ ସେଥିପାଇଁ ଟିକେ ଖାଇଲା ବେଳକୁ ବହୁତ ଟାଇମ୍ ଲାଗେ। ଆଉ ଯେତକ କଣ୍ଟା ମାଛ, ସେତେ ଟେଷ୍ଟ।
ଚାଲନ୍ତୁ ଏବେ ଆମେ କରେଇ ବସେଇକି ମାଛକୁ ଭାଜିବା ଭଲକି। ଏବେ କରେଇ ଆମର ତାତିଲାଣି, ଏବେ ଆମେ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ମାଛ ଭାଜିବା। ଏବେ ଆମର ତେଲ ଗରମ ହେଇଗଲାଣି, ଏବେ ଆମେ ମାଛ ପକାଇବା। ଚାଲନ୍ତୁ। ମାଛକୁ ଟିକେ କଡ଼ାକିରି ଭାଜିଲେ ଭଲ ଲାଗେ, ନହେଲେ କଞ୍ଚା ରହିବ।
ପ୍ଲେଟ୍ରେ କାଢ଼ିଦେବା। ଦେଖିପାରୁଥିବେ, ମୁଁ ଏଠି ମାଛକୁ ଭାଜିକି ଭଲକି ଥୋଇ ଦେଇଛି। ତାପରେ ଆମେ ଏବେ ଆଳୁ ଭାଜିବା। ଆଳୁଟାକୁ ଟିକେ ଭଲକି ଭାଜିଦେବା। ଦେଖନ୍ତୁ, ଆଳୁ ଏବେ ହେଇଗଲାଣି। ତାକୁ ଆଳୁଟାକୁ ବାହାର କରିଦେବା। ତାପରେ ମସଲା ରେଡ଼ି କରିବା। ମୁଁ ଅଳ୍ପ ପଞ୍ଚ ଫୁଟଣ ନେଇଛି। ତାପରେ ଭୃସଙ୍ଗ ପତ୍ର, ପିଆଜ, ଲଙ୍କା, ତାପରେ କେତେ ଜୋରେ ଲଙ୍କା ଫୁଟିଲା। ତାପରେ ଆମେ ଏଥିରେ ଟମାଟୋକୁ ପକାଇଦେବା। ଟିକେ ଭାଜି ଆସିଲା ବେଳକୁ ମସଲା ପକାଇବା। ମସଲା ପକାଇଦେବା। ମସଲାରେ ମୁଁ ହଳଦୀ ପକାଇ ଦେଇଛି। ଆପଣ ଯଦି ହଳଦୀ ନ ପକାଇଥିବେ, ତାହେଲେ ହଳଦୀ ପକାଇବେ। ମୁଁ ପକାଇବିନି ଆଉ। ଲଙ୍କା ପକାଇଦେବା, ଲଙ୍କା ଗୁଣ୍ଡ। ଆପଣଙ୍କ ହିସାବରେ ଆପଣ ଲଙ୍କା ପକାଇବେ। ମୁଁ ଏତିକି ଲଙ୍କା ପକାଇ ଦେଉଛି, କାହିଁକିନା ଲଙ୍କା ପକାଇଛି ଅଲରେଡ଼ି ବାଟିକି। ଧଳା ସୋରିଷ ଯେହେତୁ, ଟିକେ ଭଲକି କଷିବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେଇକି ଟିକେ ଭଲକି କଷିବେ। ଧଳା ସୋରିଷଟା ନା, ଯେତେ କଷିବେ ସେତେ ଟେଷ୍ଟ ଆସିବ। ତାପରେ ଆଳୁ ପକାଇକି ପୁଣି ଟିକେ କଷିବା ଭଲକି। ଯଦି ମୋ ରୋଷେଇ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ କହିବେ। ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି ମୁଁ ଜାଣିନି। ଆଉ ଯଦି କିଛି କମି ରହିଯାଇଥିବ, ମୋତେ କହିବେ ପ୍ଲିଜ୍। ଆଉ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଆଣ୍ଡ ମୋତେ ବି ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୋ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେହେତୁ ମୁଁ ନ୍ୟୁ ID, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ୟୁଟ୍ୟୁବ୍ ବ୍ଲଗ୍, ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତାକି ଆପଣଙ୍କ ମାନଙ୍କ ପାଖରେ ନୋଟିଫିକେସନ୍ ଆସିଯିବ।
ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ବି କରିବେ। କମେଣ୍ଟ କଲେ ମୋତେ ଟିକେ ଖୁସି ଲାଗିବ। ଆପଣ ନିହାତି କମେଣ୍ଟ କରିବେ। ଚାଲନ୍ତୁ, ମସଲା ଆମର ପାଖାପାଖି ହେଇଗଲାଣି। ଏବେ ଆମ ମସଲା ରେଡ଼ି ହେଲାଣି। ଚାଲନ୍ତୁ ପାଣି ଦେଇଦେବା। ଆପଣଙ୍କ ହିସାବରେ ଆପଣ ପାଣି ଦେଇଦେବେ। ଆଉ ଟିକେ ଦେଇଦେବା। ପତଲା ପତଲା ଝୋଳ ହେଲେ ଟିକେ ଭଲ ଲାଗେ। ଯେହେତୁ ଆଳୁ ସିଝିବ ନା, ଝୋଳଟା ବି ମରିଯିବ। ଟିକେ ମୁଁ ପାଣି ଦେଇଛି, ଦେଖନ୍ତୁ କଲର୍ ବି କେମିତି ଆସିଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ସିଝିଲେ ତାପରେ ମାଛ ପକାଇବା। ଆଳୁ ସିଝିଗଲା, ତାପରେ ମାଛ ପକାଇଦେଲି। ତାପରେ ଆମ୍ବୁଲ ଲାଷ୍ଟକୁ ପକାଇଦେବା। ଧନିଆ ପତ୍ର ଥିଲେ ଧନିଆ ପତ୍ର ପକାଇଦେବେ। ଦେଖନ୍ତୁ, ଏବେ ଆମର ହେଇଗଲାଣି। ତାପରେ ଆମ୍ବୁଲ ପକାଇଦେଲି। ଆମ୍ବୁଲ ପକାଇ ଦେଇକିରି ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବେ।
ଆମର ଏବେ ମାଛ ତରକାରୀ ରେଡ଼ି।
ଧନିଆ ପତ୍ର ପକାଇବା, ମୁଁ ଧନିଆ ପତ୍ର ପକାଇନି, ନାହିଁ ଆମର। ଏବେ ଘୋଡ଼େଇ ଦେବା।